ଗୋଟେ ଦିନ ଆକାଶରେ ରହୁଥିବା ଚାନ୍ଦ ଆକାଶରୁ ଓହ୍ଲେଇକି ପୃଥିବୀର ଗୋଟେ ଜଙ୍ଗଲରେ ଆସି ପହଞ୍ଚିଲା। ତାପରେ ଚାନ୍ଦ ଗୋଟେ ସୁନାର ପଥର ମାଟି ଉପରକୁ ଫୋପାଡ଼ି ଦେଲା। ଦେଖୁ ଦେଖୁ ସେ ସୁନାର ପଥର ଗୋଟେ ସୁନା ଚାନ୍ଦରେ ବଦଳିଗଲା। ତାପରେ ଚାନ୍ଦ ରୂପାର ଗୋଟେ ପଥର ମାଟି ଉପରକୁ ଫୋପାଡ଼ିଲା। କିଛି ସମୟ ପରେ ସେ ରୂପାର ପଥର ଗୋଟେ ରୂପା ଚାନ୍ଦରେ ବଦଳିଗଲା।
ମୁଁ ତମ ଦୁହିଁଙ୍କୁ ଏଥିପାଇଁ ତିଆରି କରିଛି, କାରଣ ତମ ଦୁହିଁଙ୍କ ଦ୍ୱାରା ଭଲ ଚଢ଼େଇ ଆଉ ଖରାପ ଚଢ଼େଇଙ୍କୁ ଚିହ୍ନି ପାରିବି।
ତାପରେ ବଡ଼ ଚାନ୍ଦ ଆକାଶରେ ଗାୟବ ହେଇଗଲା। କିଛି ସମୟ ପରେ ସୁନାର ଚାନ୍ଦ ସାମ୍ନାରେ ଗୋଟେ ସୁନାର ରାସ୍ତା ପ୍ରକଟ ହେଲା, ଆଉ ଆରପଟେ ରୂପା ଚାନ୍ଦ ସାମ୍ନାରେ ଗୋଟେ ବଡ଼ ରୂପାର ରାସ୍ତା ପ୍ରକଟ ହେଲା। ଏମିତି ଦେଖୁ ଦେଖୁ କିଛି ଦିନ ବିତିଗଲା। ତାପରେ ଟିକି ଆଉ ଗୋରି ନାମରେ ଦୁଇଟି ଚଢ଼େଇ ଆସି ସେଇ ଜଙ୍ଗଲରେ ପହଞ୍ଚିଲେ। ଦୁଇ ଜଣ ନିଜ ସାମ୍ନାରେ ସୁନା ଆଉ ରୂପାର ଚାନ୍ଦ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ଆମେ ଆମ ବାପା ମାଙ୍କ ରୋଗର ଔଷଧ ନେବା ପାଇଁ ଆସିଛୁ। ଆମ ଜଙ୍ଗଲକୁ ଗୋଟେ ଭୟଙ୍କର ରୋଗଟି ଆସିଛି। କଣ ତମେ ଦୁହେଁ ଆମ ଦୁଇ ଜଣଙ୍କୁ ଔଷଧ ଦେଇପାରିବ?
ମୁଁ ତ କେବଳ ବହୁତ ସାରା ଧନ ଆଉ ଦୌଲତ ଦେଇପାରିବି। ଔଷଧ ଭଳିଆ ବେକାର ଜିନିଷ ଦେବା ପାଇଁ ମୋ ପାଖରେ ସମୟ ନାହିଁ। ଏ ରୂପାର ଚାନ୍ଦ ତମକୁ ଔଷଧ ଦେଇପାରିବ। ହେଲେ ଯଦି ତମେମାନେ ମୋ ରାସ୍ତାରେ ଚାଲିବ, ତାହେଲେ ତମକୁ ବହୁତ ସାରା ସୁନା ଆଉ ଟଙ୍କା ମିଳିବ, ଯାହାଦ୍ୱାରା ତମ ଜୀବନ ସବୁଦିନ ପାଇଁ ବଦଳିଯିବ।
ସୁନା ଚାନ୍ଦର କଥା ଶୁଣିକି ଗୋରି ବହୁତ ଖୁସି ହେଲା, ଆଉ ସେ ସୁନା ଚାନ୍ଦ ରାସ୍ତାରେ ଯିବା ପାଇଁ ସ୍ଥିର କଲା। ହେଲେ ଟିକି ତାକୁ ରୋକିବାକୁ ଚେଷ୍ଟା କଲା। ତତେ ସୁନା ଚାନ୍ଦ ରାସ୍ତାରେ ଯିବାର ଅଛି ତ ଯା, ହେଲେ ତା ପୂର୍ବରୁ ତୋ ମା ବାପାଙ୍କ ପାଇଁ ଔଷଧ ତ ନେଇକି ଯା। ଆମ ଜଙ୍ଗଲରେ ସମସ୍ତଙ୍କୁ ରୋଗ ହେଇଛି। ମୋ ବାପା ମାଙ୍କ ସହ ତୋ ବାପା ମା ବି ରୋଗରେ ପଡ଼ିଛନ୍ତି।
ଗୋରି, ତୁ ତ ସାଙ୍ଗ ଟିକି କଥା ଜମା ବି ଶୁଣେନା। ତୋ ମା ବାପା ବୁଢା ହେଇଗଲେଣି, ଆଜି ନହେଲେ କାଲି ତ ସେମାନେ ମରିଯିବେ। ତୁ ମୋ ସୁନା ରାସ୍ତାରେ ଯା, ତତେ ତୋ ଜୀବନର ସବୁ ସୁଖ ମିଳିଯିବ।
ସୁନା ଚାନ୍ଦର କଥା ଶୁଣିକି ଗୋରି ତା ପ୍ରତି ଆକର୍ଷିତ ହେଲା, ଆଉ ସେଇ ସୁନା ଚାନ୍ଦ ରାସ୍ତାରେ ଯିବାକୁ ଲାଗିଲା, ଯାହାଦ୍ୱାରା ସୁନାର ଚାନ୍ଦ ବହୁତ ଖୁସି ହେଲା।
ଟିକି, ଶୁଣି, ତୋ ସାଙ୍ଗ ଗୋରି ଭଳି ତୁ ବି ମୋ ରାସ୍ତାକୁ ଆସେ ହେରି।
ନା ନା, ଧନଠାରୁ ଅଧିକ ମୋ ବାପା ମା ମୋ ପାଇଁ ବଡ଼। ମୁଁ ସେମାନଙ୍କ ଚିକିତ୍ସା ପାଇଁ ଔଷଧ ନେଇକି ଯିବି। ଶୁଣ ରୂପାଚାନ୍ଦ, କଣ ତମ ରାସ୍ତାରେ ଗଲେ ତମେ ମତେ ଔଷଧ ଦେଇପାରିବ?
ହଁ, କାହିଁକି ନୁହେଁ। ମୁଁ ଗୋଟେ ଭଲ ଚାନ୍ଦ। ଅନ୍ୟକୁ ସାହାଯ୍ୟ କରିବାକୁ ମତେ ବହୁତ ଭଲ ଲାଗେ। ତମେ ମୋ ରାସ୍ତାରେ ଚାଲ, କିଛି ବାଟ ଗଲା ପରେ ତମକୁ ଗୋଟେ ଔଷଧ ଗଛ ମିଳିବ।
ଟିକି ରୂପାଚାନ୍ଦ ରାସ୍ତାରେ ଯିବାକୁ ଲାଗିଲା। କିଛି ବାଟ ଯିବା ପରେ ତାକୁ ଗୋଟେ ଗଛ ଦେଖାଗଲା, ଯାହା ଉପରେ ବହୁତ ଗୁଡ଼ାଏ ଔଷଧ ଥିଲା। ଟିକି ଗଛରୁ ଔଷଧ ତୋଳିକି ଗୋଟେ ବ୍ୟାଗରେ ପୁରାଇଲା। ସେ ସବୁ ଔଷଧ ନେଇକି ତା ଜଙ୍ଗଲକୁ ଚାଲିଗଲା। ଜଙ୍ଗଲକୁ ଯିବା ପରେ ଟିକି ରୋଗରେ ପଡ଼ିଥିବା ସବୁ ଚଢ଼େଇଙ୍କୁ ଗୋଟେ ଜାଗାକୁ ଡାକିଲା। ତାପରେ ସେ ତା ମା ବାପାଙ୍କ ସହ ସବୁ ଜଙ୍ଗଲର ଚଢ଼େଇମାନଙ୍କୁ ଔଷଧ ଖୁଆଇଲା। ଔଷଧ ଖାଇକି ସମସ୍ତେ ଭଲ ହେଇଗଲେ। ଆମ ଜଙ୍ଗଲକୁ ଏ ରୋଗ ପୁଣି ଥରେ ଯେମିତି ନ ଆସିବ, ମୁଁ ଯାଉଛି ରୂପାଚାନ୍ଦ ପାଖକୁ ଯିବି, ଆଉ ସେ ଔଷଧ ଗଛକୁ ମୁଁ ମୋ ଜଙ୍ଗଲକୁ ନେଇ ଆସିବି। ଏମିତି କହିକି ଟିକି ପୁଣି ଥରେ ରୂପାଚାନ୍ଦ ପାଖକୁ ଗଲା, ଆଉ ତାକୁ ଔଷଧ ଗଛ ମାଗିଲା। ରୂପାଚାନ୍ଦ ଟିକି ପାଇଁ ଗୋଟେ ଯାଦୁଇ ଔଷଧ ଗଛ ପ୍ରକଟ କଲା।
ତମେ ଏ ଗଛ ଉପରେ ବସିଯାଅ, ଏ ତମକୁ ତମ ଜଙ୍ଗଲକୁ ନେଇଯିବ।
ଟିକି ସେ ଔଷଧ ଗଛ ଉପରେ ବସିଗଲା, ଆଉ କିଛି ସମୟ ପରେ ସେ ଗଛ ଉଡ଼ିବାକୁ ଲାଗିଲା, ଆଉ ତାଙ୍କ ଜଙ୍ଗଲରେ ପହଞ୍ଚିଗଲେ। ତାପରେ ସବୁ ଚଢ଼େଇମାନେ ମିଶି ସେ ଗଛରୁ ମଞ୍ଜି ତୋଳିକି ଜଙ୍ଗଲର ସବୁଆଡ଼େ ଲଗେଇଲେ। ଏବେ ଆମ ଜଙ୍ଗଲରେ କେବେ ବି କୋଉ ରୋଗ ପଶିବନି, ଯାହାଦ୍ୱାରା ସମସ୍ତେ ଖୁସିରେ ରହିବେ। ଏମିତି ଟିକି ସେ ଜଙ୍ଗଲରୁ ସବୁ ରୋଗକୁ ଦୂରେଇ ଦେଲା। ଆଉ ଆରପଟେ ଗୋରି ସୁନା ଚାନ୍ଦ ରାସ୍ତାରେ ଚାଲି ଚାଲି ଗୋଟେ ବଡ଼ ସୁନାର ଆଇସ୍କ୍ରିମ ଘର ପାଖରେ ପହଞ୍ଚିଲା। ସେ ଆଇସ୍କ୍ରିମ ସମ୍ପୂର୍ଣ୍ଣ ଭାବରେ ସୁନାରେ ତିଆରି ହେଇଥିଲା। ତା ସହ ସେ ଘର ଭିତରେ ବହୁତ ସାରା ସୁନା ଆଉ ହୀରା ଥିଲା। ଆରେ ବା, ଏଠି ତ ବହୁତ ସାରା ସୁନା ଅଛି। ଏବେ ମୁଁ ମୋ ସହ ବହୁତ ଗୁଡ଼ାଏ ସୁନା ନେଇଯିବି, ଆଉ ଆକୁ ବଜାରରେ ବିକିକି ପୁରା ଧନୀ ହେଇଯିବି। ତାପରେ ଗୋରି ତା ସହ ବହୁତ ଗୁଡ଼ାଏ ସୁନା ନେଇକି ତା ଜଙ୍ଗଲକୁ ଗଲା। ତାପରେ ଗୋରି ସେ ସବୁ ସୁନା ବଜାରରେ ବିକ୍ରି କରିଦେଲା। ସବୁ ସୁନାକୁ ବିକ୍ରି କରିକି ସେ ବହୁତ ବଡ଼ ଧନୀ ହେଇଗଲା। ଗୋରି ତା ମା ବାପାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲା। ସେ ତା ମା ବାପାଙ୍କ ବିଷୟରେ ଟିକେ ବି ଭାବୁନଥିଲା।
ଆଉ ଆରପଟେ ଟିକି ତା ମା ବାପାଙ୍କ ସହ ଗୋରୀର ମା ବାପାଙ୍କର ବି ଧ୍ୟାନ ରଖିଥିଲା। ଗୋରୀ ତାର ସବୁ ସାଙ୍ଗମାନଙ୍କୁ ସୁନା ଚାନ୍ଦ ଆଉ ରୂପା ଚାନ୍ଦ ବିଷୟରେ କହିଲା। ଗୋରୀର ଧନୀପଣିଆ ଦେଖିକି ତାର ସବୁ ସାଙ୍ଗ ତା ସହ ସେଇ ସୁନା ଚାନ୍ଦ ପାଖକୁ ଗଲେ। ଆଉ ସେମାନଙ୍କୁ ବି ସେଠି ଗୋଟେ ବଡ ସୁନାର ଆଇସ୍କ୍ରିମ ଘର ଦେଖାଗଲା। ସବୁ ଚଢେଇମାନେ ସୁନା ନେଇକି ନିଜ ଜଙ୍ଗଲକୁ ଫେରି ଆସିଲେ। ସବୁ ସୁନା ବିକିକି ଗୋରୀ ପରି ସେମାନେ ମଧ୍ୟ ଧନୀ ହେଇଗଲେ। ହେଲେ ଧନୀ ହେବା ପରେ ଗୋରୀ ଆଉ ତାର ସବୁ ସାଙ୍ଗମାନେ ବହୁତ ଘମଣ୍ଡି ହେଇଗଲେ। ସେମାନେ ସମସ୍ତେ ଗରିବ ଚଢେଇମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲେ। ଏମିତି ଗୋଟେ ଦିନ ଗୋରୀ ଆଉ ତାର ସାଙ୍ଗମାନେ ବଜାରରୁ ଗୋଟେ ନୂଆ ଗାଡି କିଣିଲେ। ଗୋରୀ ଆଉ ତା ସାଙ୍ଗମାନେ ଗାଡିରେ ବସିକି ରୋଡରେ ବହୁତ ଜୋରେ ଗାଡି ଚଳାଉଥିଲେ। ଠିକ ସେତିକି ବେଳେ ସେମାନେ ଗୋଟେ ଗରିବ ଚଢେଇକି ଗାଡି ମଡେଇ ଦେଲେ। ତୁ କଣ ଅନ୍ଧ ହେଇଯାଇଛୁ ନା କଣ? ତତେ କଣ ଏତେ ବଡ ଗାଡିଟେ ଦେଖାଯାଉନି?
ମତେ ତ ଦେଖାଯାଉଛି, ହେଲେ ବୋଧେ ତମମାନଙ୍କୁ ଦେଖାଯାଉନି। ମତେ ଏତେ ଜୋରେ ମାଡ଼ କଲ ଯେ ମୋ ଦେହରୁ ରକ୍ତ ବାହାରୁଛି। ଏବେ ମୋ ଗୋଡ଼ ଭାଙ୍ଗିଗଲା। ଏବେ ମୁଁ କ୍ଷେତରେ କେମିତି କାମ କରିବି?
ତମେ ସବୁ ଗରିବ, କିଛି ବି କାମକୁ ନୁହଁ। ଯଦି ଆଉ କେବେ ମୁଁ ଦେଖେ ତମକୁ, ତାହେଲେ ତୋ ଉପରେ ଗାଡି ଚଢେଇ ଦେବି। ତାପରେ ଗୋରୀ ଗାଡି ନେଇକି ସେଠୁ ଚାଲିଗଲା। ଗୋଟେ ଦିନ ଗୋରୀ ଆଉ ତା ସାଙ୍ଗମାନେ ସୁନାଚାନ୍ଦ ପାଖକୁ ଗଲେ ଆଉ ତାକୁ ଯାଦୁ ଛଡି ମାଗିଲେ। ସୁନାଚାନ୍ଦ ଗୋରୀକୁ ଗୋଟେ ଯାଦୁଇ ଛଡି ଦେଲା। ଏବେ ମୁଁ ଏ ଯାଦୁଇ ଛଡି ସାହାଯ୍ୟରେ ସମସ୍ତଙ୍କୁ ମୋର ଗୋଲାମ ବନେଇଦେବି। ଏବେ ପୁରା ମଜା ଆସିଯିବ। ଜଙ୍ଗଲକୁ ଯାଇକି ଗୋରୀ ଯାଦୁଇ ଛଡି ଦ୍ୱାରା ସମସ୍ତଙ୍କ ଚାଉଳ ଗାୟବ କରିଦେଲା ଆଉ ତା ସହ ସମସ୍ତଙ୍କ ଘରେ ନିଆଁ ବି ଲଗେଇଦେଲା। ଏବେ ତମମାନଙ୍କ ପାଖରେ ରହିବା ପାଇଁ ଘର ନାହିଁ କି ଖାଇବା ପାଇଁ ଖାଦ୍ୟ ନାହିଁ। ତମେ ସମସ୍ତେ ମତେ ଭିକ ମାଗ, ତେବେ ଯାଇ ତମ ସମସ୍ତଙ୍କୁ ଖାଇବାକୁ ମିଳିବ। ଠିକ ସେତିକି ବେଳେ ସେଠି ବଡ଼ ଚାନ୍ଦ ପ୍ରକଟ ହେଲା ଆଉ ତା ଯାଦୁ ଦ୍ୱାରା ଗୋରୀ ହାତରେ ଥିବା ଛଡ଼ିକୁ ଗାୟବ କରିଦେଲା ଆଉ ଜଙ୍ଗଲବାଲାଙ୍କ ପାଇଁ ସୁନ୍ଦର ସୁନ୍ଦର ଘର ବି ତିଆରି କରିଦେଲେ। ଆଉ ବଡ଼ ଚାନ୍ଦ ଗୋରୀ ସହ ତା ସାଙ୍ଗମାନଙ୍କୁ ପଥର କରିଦେଲା। ଇଏ କଣ ହେଲା? ଆମେମାନେ ତ ପଥର ପାଲଟି ଗଲେ।
ମୁଁ ଜଙ୍ଗଲରେ ସୁନା ଚାନ୍ଦ ଆଉ ରୂପା ଚାନ୍ଦର ରାସ୍ତା ତିଆରି କରିକି ଭଲ ଆଉ ଖରାପ ଚଢ଼େଇମାନଙ୍କର ପରୀକ୍ଷା ନେଉଥିଲି। ଟିକି ବହୁତ ଭଲ ଚଢ଼େଇ, ସେ ସମସ୍ତଙ୍କର ଭଲ କରିଲା। ହେଲେ ଗୋରୀ, ତୁ ଆଉ ତୋ ସାଙ୍ଗମାନେ ବହୁତ ଲୋଭୀ ଆଉ ନିର୍ଦ୍ଦୟୀ। ଏବେ ତମେ ସମସ୍ତେ ଏମିତି ପଥର ହେଇକି ରହିବ।
ଗୋରୀ ଆଉ ତା ସାଙ୍ଗମାନେ ଚାନ୍ଦ ପାଖରେ ବହୁତ ବିନତି କଲେ, ହେଲେ ବଡ଼ ଚାନ୍ଦ ତାଙ୍କର ଗୋଟେ ହେଲେ ବି ଶୁଣିଲେନି। ତାପରେ ବଡ଼ ଚାନ୍ଦ ଟିକି ଆଉ ସବୁ ଜଙ୍ଗଲବାଲାଙ୍କୁ ବହୁତ ସାରା ସୁନା ଆଉ ଟଙ୍କା ଦେଇକି ସମସ୍ତଙ୍କୁ ଧନୀ କରିଦେଲେ। ହେଲେ ଏବେ ବି ସେଇ ସୁନା ଚାନ୍ଦ ଆଉ ରୂପା ଚାନ୍ଦର ରାସ୍ତା ଅଛି। ଗୋଟେ ଦିନ ସୂର୍ଯ୍ୟ ଆଉ ଚନ୍ଦ୍ର ଆକାଶରେ ବୁଲୁଥିଲେ। ଠିକ ସେତିକି ବେଳେ ପୃଥିବୀ ଲୋକରେ କିଛି ଗରିବ ଚଢ଼େଇ ଛୁଆ ଖେଳୁଥିବାର ସେମାନେ ଦେଖିଲେ। ହେଲେ ସେମାନଙ୍କର ପାଠପଢ଼ା ପାଇଁ ଗୋଟେ ବି ସ୍କୁଲ ସେମାନେ ଦେଖିବାକୁ ପାଇଲେ ନାହିଁ। ସେମାନଙ୍କର ଏମିତି ଖରାପ ଅବସ୍ଥା ଦେଖିକି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ମନ ବହୁତ ଦୁଃଖ ହେଇଗଲା।
ଏ ବିଚାରୀ ପିଲାମାନେ କେତେ ଗରିବ, ଏମାନଙ୍କ ପାଖରେ ପାଠ ପଢିବା ପାଇଁ ସ୍କୁଲ ବି ନାହିଁ। ତମେ ଠିକ କହୁଛ ଚନ୍ଦ୍ର ଭାଇ। ଏ ଛୁଆମାନଙ୍କର ଏମିତି ଅବସ୍ଥା ଦେଖିକି ମତେ ବହୁତ ଦୁଃଖ ଲାଗୁଛି। ଆମକୁ ଏ ଛୁଆମାନଙ୍କୁ କିଛି ସାହାଯ୍ୟ କରିବାକୁ ପଡିବ।
ହେଲେ ଏ ଛୁଆମାନଙ୍କୁ ସାହାଯ୍ୟ କରିଲେ କିଛି ବି ଲାଭ ହବନି, କାରଣ ଏମାନଙ୍କ ଭଳି ପୃଥିବୀ ଲୋକରେ ଆହୁରି ବି ଗରିବ ଛୁଆ ଅଛନ୍ତି, ଯିଏକି ସ୍କୁଲରେ ପାଠ ପଢିବାକୁ ଚାହୁଁଛନ୍ତି। ହେଲେ ସେମାନଙ୍କ ପାଖରେ ସାର୍ଟ ଆଉ ବହି ନାହିଁ, ଯୋଉ କାରଣରୁ ସେମାନେ ସ୍କୁଲରେ ପାଠ ପଢି ପାରୁନାହାନ୍ତି। ଆମକୁ ଏମିତି କିଛି କରିବାକୁ ପଡିବ ଯେମିତିକି ଆମେ ସବୁ ଛୁଆମାନଙ୍କୁ ସାହାଯ୍ୟ କରିପାରିବା।
ମୋ ପାଖରେ ଗୋଟେ ବହୁତ ଭଲ ଉପାୟ ଅଛି। ଆମ ଦୁଇ ଜଣକୁ ପୃଥିବୀ ଲୋକରେ ଗୋଟେ ସୂର୍ଯ୍ୟର ସ୍କୁଲ ଆଉ ଗୋଟେ ଚନ୍ଦ୍ରର ସ୍କୁଲ ଖୋଲିବାକୁ ପଡିବ। ଆମର ଯାଦୁର ସ୍କୁଲରେ ଛୁଆମାନଙ୍କୁ ସବୁ ପ୍ରକାର ସୁବିଧା ମିଳିଯିବ।
ଆରେ ବା, ତମେ ତ ବହୁତ ଭଲ କଥା କହିଲ। ଚାଲ, ପୃଥିବୀ ଲୋକକୁ ଆମେ ଯିବା। ସେ ଦୁଇ ଜଣ ଗୋଟେ ପାହାଡ଼ ଉପରେ ପହଞ୍ଚିଗଲେ। ତାପରେ ଚନ୍ଦ୍ର ତା ଯାଦୁ ଶକ୍ତି ଦ୍ୱାରା ପାହାଡ଼ ଉପରେ ଗୋଟେ ବଡ଼ ଚନ୍ଦ୍ର ସ୍କୁଲ ପ୍ରକଟ କଲା।
ମୁଁ ଚନ୍ଦ୍ର ସ୍କୁଲ ପ୍ରକଟ କରିଦେଇଛି, ଏବେ ତମେ ସୂର୍ଯ୍ୟ ସ୍କୁଲ ପ୍ରକଟ କର।
ସୂର୍ଯ୍ୟ ବି ନିଜ ଯାଦୁର ଶକ୍ତି ଦ୍ୱାରା ସେଠି ଆଉ ଗୋଟେ ସୂର୍ଯ୍ୟର ସ୍କୁଲ ଘର ପ୍ରକଟ କଲା। ତାପରେ ସେ ଦୁଇ ଜଣ ସେଠାରୁ ଚାଲିଗଲେ। ତା ପରଦିନ ସେ ପାହାଡ଼ ବାଟ ଦେଇ ଯାଉଥିବା କିଛି ଚଢ଼େଇ ଛୁଆମାନେ ସେ ଦୁଇଟି ସୂର୍ଯ୍ୟ ଆଉ ଚନ୍ଦ୍ରର ସ୍କୁଲ ଘର ଦେଖିଲେ। ସେଠିକି ଦେଖ, ପାହାଡ଼ ଉପରେ ଦୁଇଟି ସୁନ୍ଦର ଆଉ ବଡ଼ ବଡ଼ ସ୍କୁଲ ଦେଖାଯାଉଛି। ଗୋଟେ ଚନ୍ଦ୍ରର ସ୍କୁଲ ଘର ଆଉ ଅନ୍ୟଟି ସୂର୍ଯ୍ୟର ସ୍କୁଲ ଘର। ଚାଲ ସେଠିକି ଯାଇକି ଦେଖିବା।
ସବୁ ଚଢ଼େଇ ଛୁଆମାନେ ସେ ପାହାଡ଼ ଉପରେ ପହଞ୍ଚିଗଲେ।
ପାହାଡ଼ ଉପରକୁ ତମ ସମସ୍ତଙ୍କୁ ସ୍ୱାଗତ। ମୁଁ ହଉଛି ଚନ୍ଦ୍ରର ସ୍କୁଲ ଘର, ଆଉ ଇଏ ସୂର୍ଯ୍ୟର ସ୍କୁଲ ଘର। ତମେ କଣ ଆମ ଘରକୁ ଆସିକି ପଢିବାକୁ ଚାହୁଁଛ?
ଆମେ ସମସ୍ତେ ବହୁତ ଗରିବ। ଏ ସ୍କୁଲରେ ପାଠ ପଢିବା ପାଇଁ ଆମ ବାପା ମାଙ୍କ ପାଖରେ ପଇସା ନାହିଁ। ଯଦି ତମେ ଆମକୁ ବିନା ପଇସାରେ ଏଠି ପାଠ ପଢିବାକୁ ଦେବ, ତାହେଲେ ଆମର ବହୁତ ଉପକାର ହବ।
ହଁ, ତମ ସମସ୍ତଙ୍କୁ ଏ ସ୍କୁଲରେ ପାଠ ପଢିବାକୁ ଦେଲେ ଆମକୁ ବହୁତ ଖୁସି ମିଳିବ। ତମେ ସମସ୍ତେ ଜଣ ଜଣ କରିକି ଏଠି ନାଁ ଲେଖ।
କୁକୁ ଆଉ ପାରେ ଚନ୍ଦ୍ରର ସ୍କୁଲ ଘର ଭିତରକୁ ଆଡମିସନ କରିବାକୁ ଗଲେ। ସ୍କୁଲର ଘର ଭିତରେ ଗୋଟେ ସୁନ୍ଦର ପରୀଟେ ବସିଥିଲା। ସେ ଜଣକ ପରେ ଜଣକ ନାଁ ଲେଖି ସାରିବା ପରେ ସେମାନଙ୍କୁ ସ୍କୁଲରେ ଆଡମିସନ କରେଇଦେଲା। ଆଉ ଗୋଟେ ପଟେ ଜଗୁ ଆଉ ଶୁଆ ସୂର୍ଯ୍ୟର ସ୍କୁଲ ଘରକୁ ଆଡମିସନ କରିବା ପାଇଁ ଗଲେ। ସେଠି ଗୋଟେ ସୁନାର ସୁନ୍ଦର ପରୀଟେ ବସିଥିଲା। ସେ ପରୀକୁ ଦେଖିକି ଜଗୁ ଆଉ ଶୁଆ ବହୁତ ଖୁସି ହେଇଗଲେ। ଆରେ ବା, ଏ ସ୍କୁଲର ଘରେ ତ ସୁନାର ପରୀ ଅଛନ୍ତି। ଏ ସ୍କୁଲ ଭିତରକୁ ଆସିକି ଆମେ ବହୁତ ଭଲ କଲୁ। ଶୁଣ ପରୀ, ଜଲ୍ଦି ଆମର ଏ ସ୍କୁଲରେ ଆଡମିସନ କରିଦିଅ। ସେ ସୁନାର ପରୀ ସେମାନଙ୍କ ନାଁ ଲେଖିକି ତାଙ୍କର ଆଡମିସନ କରେଇଦେଲା। ତାପରେ ସୂର୍ଯ୍ୟ ସ୍କୁଲ ତରଫରୁ ସେ ଝିଅମାନଙ୍କୁ ସୁନାର ବ୍ୟାଗ ମିଳିଲା। ତା ସହିତ ସେମାନଙ୍କୁ ବହୁତ ସାରା ସୁନାର ବହି ବି ମିଳିଲା। ଇଏ ତ କମାଲ ହେଇଗଲା। ଏ ସୂର୍ଯ୍ୟର ସ୍କୁଲ ଘର ତ ବହୁତ ଭଲ। ସେ ଆମକୁ ସୁନାର ବ୍ୟାଗ ଆଉ ସୁନାର ବହି ଦେଲା। ଜଗୁ ଆଉ ଶୁଆ ବହୁତ ଖୁସି ହେଇଗଲେ। ତାପରେ ସେ ଦୁହେଁ ବହି ଆଉ ବ୍ୟାଗ ନେଇକି ସୂର୍ଯ୍ୟର ସ୍କୁଲ ଘର ବାହାରକୁ ବାହାରି ଆସିଲେ। ଆମକୁ ଚନ୍ଦ୍ରର ସ୍କୁଲ ଘରୁ ଚାନ୍ଦର ବ୍ୟାଗ ମିଳିଲା। ଆମମାନଙ୍କୁ ତ କେବଳ ଚାନ୍ଦର ଜିନିଷ ମିଳିଛି। ଏଇ ଦେଖ, ଆମକୁ ସୂର୍ଯ୍ୟର ସ୍କୁଲ ଘରୁ କେବଳ ସୁନାର ଜିନିଷ ମିଳିଛି। ତମମାନଙ୍କୁ ତ କେବଳ ସାଧାରଣ ବ୍ୟାଗ ଆଉ ବହି ମିଳିଛି। ତମ ଚାନ୍ଦର ସ୍କୁଲ କିଛି ଖାସ ନୁହେଁ। ଆମ ସୂର୍ଯ୍ୟ ସ୍କୁଲ ବହୁତ ଭଲ। ଆମର ତ କେବଳ ପାଠ ପଢାରେ ମନ। ଆମ ପାଇଁ ଚନ୍ଦ୍ର ସ୍କୁଲ ବହୁତ ଭଲ। ସେମାନେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ତା ପରଦିନ ସମସ୍ତେ ଚନ୍ଦ୍ରର ସ୍କୁଲ ଆଉ ସୂର୍ଯ୍ୟର ସ୍କୁଲକୁ ଯାଇକି ପାଠ ପଢିବାକୁ ଲାଗିଲେ। ସବୁ ଚଢ଼େଇ ଛୁଆମାନଙ୍କୁ ଦୁଇଟି ସ୍କୁଲ ତରଫରୁ ବହୁତ ସାରା ସ୍ୱାଦିଷ୍ଟ ଖାଇବା ମିଳୁଥିଲା। ଧୀରେ ଧୀରେ କିଛି ସପ୍ତାହ ବିତିଗଲା। ଚନ୍ଦ୍ରର ସ୍କୁଲ ଘରେ ରହୁଥିବା ଚନ୍ଦ୍ରର ପରୀ ଶିକ୍ଷୟିତ୍ରୀ ସବୁ ଛୁଆମାନଙ୍କୁ ବହୁତ ଭଲ ପାଠ ପଢା ଶିଖାଉଥିଲେ। ହେଲେ ଅନ୍ୟପଟେ ସୂର୍ଯ୍ୟ ସ୍କୁଲ ଭିତରେ ରହୁଥିବା ସୁନାର ପରୀ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଖରାପ କରିବା ପାଇଁ ପଢାଉଥିଲେ। ସୁନାର ପରୀ ସବୁ ଚଢେଇମାନଙ୍କୁ ଗର୍ବୀ ଆଉ ଦୁଷ୍ଟ କରିଦେଉଥିଲେ। ଗୋଟେ ଦିନ ଗୋଟେ ବୁଢା ଚଢେଇ ଜଙ୍ଗଲରେ କ୍ଷୀର ନେଇକି ଯାଉଥିଲା। ଠିକ ସେତିକି ବେଳେ ତାର ଗୋଡ ଖସିଗଲା ଆଉ ସେ ସବୁ କ୍ଷୀର ତଳେ ଢାଳି ହେଇଗଲା। ସୂର୍ଯ୍ୟର ସ୍କୁଲ ଘରେ ପଢୁଥିବା ଜଗୁ ଆଉ ଶୁଆ ଜୋର ଜୋରେ ହସିବାକୁ ଲାଗିଲେ ଆଉ ସେ ବୁଢା ଚଢେଇଟିର ମଜାକ ଉଡେଇବାକୁ ଲାଗିଲେ। ଠିକ ସେତିକି ବେଳେ ସେଇ ବାଟ ଦେଇ ଚନ୍ଦ୍ରର ସ୍କୁଲରେ ପଢୁଥିବା କୁକୁ ଯାଉଥିଲା। ସେ ସେସବୁକୁ ଦେଖିଲା। ଏସବୁ କଣ? ଏ ବିଚରା ବୁଢା ଚଢେଇଟିକୁ ସାହାଯ୍ୟ କରିବା ବଦଳରେ ତମେମାନେ ତାଙ୍କର ମଜାକ ଉଡଉଛ। ତମେମାନେ ସମସ୍ତେ ବହୁତ ଖରାପ। ଆମକୁ ଖରାପ କହିବାକୁ ତୋର ସାହସ କେମିତି ହେଲା? ରହ, ତତେ ମୁଁ ସବକ ଶିଖଉଛି। ସୂର୍ଯ୍ୟର ସ୍କୁଲ ଘରେ ପଢୁଥିବା ଜଗୁ ନିଜ ବ୍ୟାଗରୁ ସୁନାର ବାଡି ବାହାର କଲା। ଇଏ ସୁନାର ଯାଦୁର ବାଡି ଆମକୁ ସୂର୍ଯ୍ୟ ସ୍କୁଲ ଘର ଦେଇଛି। ୟାର ଶକ୍ତି ଦ୍ୱାରା ଆମେ କାହାକୁ ବି ହଇରାଣ କରିପାରିବୁ। ଆମେ ତମ ସମସ୍ତଙ୍କୁ ସଜା ଦବୁ। ଜଗୁ ସୁନାର ବାଡିକୁ ଜୋର ଜୋରେ ବୁଲେଇବାକୁ ଲାଗିଲା। ସୁନାର ବାଡିର ଶକ୍ତି ଦ୍ୱାରା ଚନ୍ଦ୍ରର ସ୍କୁଲ ଘରେ ପଢୁଥିବା କୁକୁର ମୁଣ୍ଡରେ ବହୁତ ସାରା ବେଲୁନ ପ୍ରକଟ କଲା। ତାପରେ ସେସବୁ ବେଲୁନ କୁକୁକୁ ଆକାଶରେ ଉଡେଇ ଦେଲା। ମୁଁ ତ ଆକାଶକୁ ଆସିଗଲି। ମତେ ଉଚ୍ଚା କାରଣରୁ ବହୁତ ଭୟ ଲାଗୁଛି। କିଏ ମତେ ତଳକୁ ଓହ୍ଲାଅ। ଜଗୁ ସେ ଯାଦୁର ବାଡି ସାହାଯ୍ୟରେ ସେ ବେଲୁନକୁ ଫଟେଇ ଦେଲା, ଯାହା ଫଳରେ କୁକୁ ଆସି ତଳେ କଚାଡି ହୋଇ ପଡିଗଲା ଆଉ ତାର ଗୋଡ ଭାଙ୍ଗିଗଲା। ଏସବୁ ଦେଖିକି ଚନ୍ଦ୍ର ସ୍କୁଲ ନିଜ ଶକ୍ତି ଦ୍ୱାରା ଗୋଟେ ଡକ୍ଟର ପ୍ରକଟ କଲା। ସେ ଡକ୍ଟର କୁକୁ ପାଖରେ ପହଞ୍ଚିକି ତାକୁ ଠିକ କରିଦେଲା। ଆଉ କିଛି ସମୟ ପରେ କୁକୁ ଠିକ ହେଇଗଲା।
ସୂର୍ଯ୍ୟ, ତୁ ତ ସ୍କୁଲରେ ପଢାଉଥିବା ଚଢେଇମାନଙ୍କୁ ଖରାପ ଶିକ୍ଷା ଦଉଛୁ। ତୁ ସେମାନଙ୍କୁ ଯାଦୁର ବାଡି ଦେଇକି ସେମାନଙ୍କୁ ହଇରାଣ କରିବା ପାଇଁ ଶିକ୍ଷା ଦଉଛୁ। ଇଏ ବହୁତ ଖରାପ କଥା। ତୁ ତ ଫାଲତୁ କଥାକୁ ବନ୍ଦ କରେ। ମତେ ସେ ଚଢେଇମାନଙ୍କୁ ଭଲ ଶିକ୍ଷା ଦେବା ପାଇଁ ଟିକେ ବି ଇଚ୍ଛା ନାହିଁ। ଚଢେଇମାନଙ୍କୁ ଖରାପ କରିବା ପାଇଁ ମତେ ବହୁତ ମଜା ଲାଗୁଛି। ଏବେ ମୁଁ ଏମିତି ପ୍ରକାରେ ମୋ ସ୍କୁଲରେ ପଢୁଥିବା ଚଢେଇମାନଙ୍କୁ ଖରାପ ଶିକ୍ଷା ଦେବି।
ଅନ୍ୟପଟେ ସୂର୍ଯ୍ୟ ସ୍କୁଲରେ ପଢୁଥିବା ଯୋଗୁଁ ଜଙ୍ଗଲର ଚଢେଇଙ୍କୁ ହଇରାଣ କରିବାକୁ ଲାଗିଲା। ସବୁ ଚଢେଇମାନେ ଶୋଇଥିବା ସମୟରେ ଜଗୁ ସେମାନଙ୍କୁ ଯାଦୁର ବାଡି ଦ୍ୱାରା ନଈରେ ନେଇ ପକେଇଦେଲା।
ଆରେ ବାପରେ, ମୁଁ ଅଚାନକ ନଈକି କେମିତି ଆସିଲି? ଆରେ ମତେ କିଏ ବଞ୍ଚାଅ, ବଞ୍ଚାଅ!
ଏମାନଙ୍କୁ ହଇରାଣ କରିକି ମତେ ବହୁତ ମଜା ଲାଗୁଛି। ଅନ୍ୟପଟେ ଚନ୍ଦ୍ର ନିଜ ଶକ୍ତି ଦ୍ୱାରା ସବୁ ଦେଖୁଥିଲା।
ବହୁତ ହେଇଗଲା, ଏବେ ମୁଁ ତତେ ଛାଡ଼ିବିନି। ଶୁଣ ସୂର୍ଯ୍ୟ, ତୋ ଖରାପ ଶିକ୍ଷା କାରଣରୁ ଜଗୁ ଖରାପ ହୋଇଯାଇଛି ଆଉ ସେ ସମସ୍ତଙ୍କୁ ହଇରାଣ କରୁଛି।
ଚାନ୍ଦର ସ୍କୁଲ ଘରେ ପଢୁଥିବା ସବୁ ଚଢ଼େଇମାନଙ୍କୁ ସେ ସେଠାକୁ ଡାକିଲା।
ଶୁଣ, ଏ ସୂର୍ଯ୍ୟ ସ୍କୁଲ ବହୁତ ଖରାପ, ତାକୁ ତଳକୁ ଠେଲି ଦିଅ।
ଦେଖୁ ଦେଖୁ ସେ ପାହାଡ଼ ଭାଗ ଭାଗ ହେଇଗଲେ। ଗୋଟେ ପଟେ ସୂର୍ଯ୍ୟ ସ୍କୁଲ ଆଉ ଗୋଟେ ପଟେ ଚନ୍ଦ୍ର ସ୍କୁଲ। ତାପରେ ସବୁ ଚଢ଼େଇମାନେ ସୂର୍ଯ୍ୟର ସ୍କୁଲକୁ ଠେଲିବାକୁ ଲାଗିଲେ।
ଆରେ ନାଇଁ, ତମେ ମାନେ ଏସବୁ କଣ କରୁଛ? ମତେ ଧକ୍କା ମାରନି। ଆରେ ରୁହ, ମୁଁ ପଡ଼ିଯିବି।
ତୁ ବହୁତ ଖରାପ। ତୋର ଖରାପ ଶିକ୍ଷା କାରଣରୁ ସବୁ ପିଲାମାନେ ଖରାପ ହୋଇଯାଇଛନ୍ତି। ଚାଲ, ସମସ୍ତେ ସମ୍ପୂର୍ଣ୍ଣ ବଳ ଦେଇକି ୟାକୁ ତଳକୁ ଠେଲିଦେବା।
ଆରେ ମରିଗଲି ରେ! ଆରେ ମତେ କିଏ ବଞ୍ଚାଅ, ଆରେ ବଞ୍ଚାଅ!
ସବୁ ଚଢ଼େଇମାନେ ସୂର୍ଯ୍ୟ ସ୍କୁଲ ଘରକୁ ଠେଲିକି ତଳକୁ ପକାଇଦେଲେ। ତଳେ ପଡ଼ିବା ମାତ୍ରେ ହିଁ ସୂର୍ଯ୍ୟ ସ୍କୁଲ ଘରେ ନିଆଁ ଲାଗିଗଲା ଆଉ ସେ ସମ୍ପୂର୍ଣ୍ଣ ଜଳିକି ପାଉଁଶ ହେଇଗଲା। ଚନ୍ଦ୍ର ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଭଲ ଶିକ୍ଷା ଦେଲା ଆଉ ସବୁ ଚଢ଼େଇମାନେ ଆଗ ଭଳି ବହୁତ ଭଲ ହେଇଗଲେ। ଏମିତି ପ୍ରକାରେ ସବୁ ଠିକଠାକ ହେଇଗଲା ଆଉ ସବୁ ପିଲା ଚାନ୍ଦର ସ୍କୁଲରେ ମନ ଦେଇକି ପଢିବାକୁ ଲାଗିଲେ।